ଆଇଆଇଏମ୍ ମୁମ୍ବାଇର ପ୍ରଥମ ସମାବର୍ତ୍ତନ ସମାରୋହରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଉଚ୍ଚଶିକ୍ଷା କ୍ଷେତ୍ରରେ ଗରିବ, ବଞ୍ଚିତ ବର୍ଗ ଏବଂ ମହିଳାଙ୍କ ଭାଗିଦାରୀରେ ରେକର୍ଡ ସଂଖ୍ୟକ ଉନ୍ନତି ହୋଇଛି, ଯାହା ଜ୍ଞାନଭିତ୍ତିକ ସମାଜର ପ୍ରତିଫଳନ। ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀଙ୍କ ନାମଲେଖାରେ 26.5% ବୃଦ୍ଧି ଜ୍ଞାନଭିତ୍ତିକ ସମାଜକୁ ପ୍ରତିଫଳିତ କରୁଛି। 2014ରେ 3.42 କୋଟି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇଥିବା ବେଳେ 2022ରେ ଏହି ସଂଖ୍ୟା ବଢ଼ି ପ୍ରାୟ 4.33 କୋଟି ହୋଇଛି। ଛାତ୍ରୀଙ୍କ ନାମଲେଖା 1.57 କୋଟିରୁ 2.7 କୋଟିକୁ ବୃଦ୍ଧି ପାଇଛି। 2014ରେ 1.13 କୋଟି ଓବିସି ଛାତ୍ରଛାତ୍ରୀ ନାମ ଲେଖାଇଥିଲେ, ଏବେ ଏହି ସଂଖ୍ୟା 1.63 କୋଟିରେ ପହଞ୍ଚିଛି। ଚାକିରି ଅନ୍ୱେଷଣ ନୁହେଁ, ଚାକିରି ଦେବାରେ ଆନନ୍ଦ ଅଛି। ଶ୍ରେଷ୍ଠ ମାନବ ସମ୍ବଳ ତିଆରି କରିବାରେ ଅନ୍ୟତମ କାଟାଲିଷ୍ଟ ହେବ ଆଇଆଇଏମ୍ ମୁମ୍ବାଇ। ଅମୃତ ପିଢ଼ି ସାମାଜିକ ଅର୍ଥନୈତିକ ପରିବର୍ତ୍ତନର ଅଗ୍ରଦୂତ ହେବେ। ଉଦ୍ୟମିତା ସହ ନୂଆ ନୂଆ ୟୁନିକର୍ଣ୍ଣ ସୃଷ୍ଟି କରିବା ଉପରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।